ବସ୍ ଚଳାଉଥିବା ବେଳେ ହୃଦଘାତରେ ଡ୍ରାଇଭରଙ୍କ ମୃତ୍ୟୁ। ଅଳ୍ପକେ ବର୍ତ୍ତିଲେ 50ରୁ ଉର୍ଦ୍ଧ୍ବ ପର୍ଯ୍ୟଟକ। ବାଲେଶ୍ୱର ନୀଳଗିରି ଅଞ୍ଚଳରୁ ଆସିଛି ଏଭଳି ଖବର। ପଶ୍ଚିମବଙ୍ଗରୁ ପଞ୍ଚଲିଙ୍ଗେଶ୍ୱର ଆସୁଥିଲେ ପର୍ଯ୍ୟଟକ। ହଠାତ୍ ଡ୍ରାଇଭର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ହୃଦଘାତ ହୋଇଥିଲା। ତେବେ ସେ ଉପସ୍ଥିତ ବୁଦ୍ଧି ଖଟାଇ ନୀଳଗିରି ପାଟପୁରଠାରେ ରାସ୍ତାକଡ଼ରେ ବସ୍ ରଖିଦେଇଥିଲେ। ସେଇଠାରେ ହିଁ ସେ ଷ୍ଟିଅରିଂ ଉପରେ ଟଳି ପଡ଼ିଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବହୁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚିଯାଇଛି। ସ୍ଥାନୀୟ ଲୋକଙ୍କ ସହଯୋଗରେ ପର୍ଯ୍ୟଟକମାନେ ସୁରକ୍ଷିତ ଭାବେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଥିଲେ।
उधर से आ रहा है तो रास्ते में ड्राइवर को हार्ट अटैक हुआ है और हॉस्पिटल में लेके गया, उसका डेथ हो गया। इसी गांव का आदमी है, एक तो ड्राइवर है, वो हमको गाड़ी साइड करके इधर में लेके आया। अभी सब हम बहुत उड़ीसा वाली से सब बहुत धन्यवाद है। उड़ीसा सरकार से भी बहुत धन्यवाद है, हम लोगों को ऐसा सुविधा मिला।